ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ମୁଁ ଗୋଟେ ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପି ନେଇକି ଆସିଛି, ଯେଉଁଟା ପ୍ରାୟତଃ ଓଡ଼ିଶାର ଗାଁ ଗହଳିମାନଙ୍କରେ ତିଆରି ହୁଏ। ଆଉ ସେ ରେସିପିଟି ହେଲା ମାଟିଆଳୁ, ସାରୁ, ବଡ଼ି, ବାଇଗଣ ତରକାରୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ଗୋଟେ ଜାଗାରେ 2 ଚାମଚ ସୋରିଷ ନେଉଛି ଆଉ ସାଙ୍ଗରେ ନେବା ଗୋଟେ ଚାମଚ ଜିରା ଆଉ 2ଟି ଶୁଖିଲା ଲଙ୍କା। ଏସବୁକୁ ଆମେ 2-3 ଚାମଚ ଉଷୁମ ପାଣି ଦେଇକି ଟିକେ ସମୟ ବତୁରେଇ ନେବା। ଚାଲନ୍ତୁ, ଏଥର ପରିବା ଗୁଡ଼ିକ କାଟି ନେବା। ମୁଁ ଏଠି ନେଇଛି ମାଟିଆଳୁ ଖଣ୍ଡେ, 4-5ଟି ସାରୁ, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ। ସାରୁ, ମାଟିଆଳୁ ଆଉ ବାଇଗଣକୁ ମୁଁ ଏଠି କାଟିକି ରଖିଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ମାଟି ଆଳୁକୁ ଏମିତି ଗୋଟେ ଗୋଟେ ଇଞ୍ଚ ସାଇଜ୍ର କାଟିକି ଗୋଟେ କପ୍ ମାଟି ଆଳୁ ନେଇଛି। ସାରୁକୁ ବି ଏମିତି ଗୋଟେ ଇଞ୍ଚ ସାଇଜ୍ର କାଟି ନେଇଛି। ଆଉ ମୁଁ ଏଠି ଗୋଟେ କପ୍ ସାରୁ ନେଇଛି, ଗୋଟେ କପ୍ ବାଇଗଣ କାଟିକି ନେଇଛି ଆଉ ସାଙ୍ଗରେ ଅଧା କପ୍ ମୁଁ ବଢ଼ି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ ମସଲା ଆମେ ବତୁରେଇକି ରଖିଥିଲେ, ସେଥିରେ ଆମେ ପକାଇବା 5-6 କୋଲା ରସୁଣ। ଏଥିରେ ଆମେ ଆଉ ଦୁଇଟି ଜିନିଷ ପକାଇବା। ମୁଁ ଏଠି ଅଧା ଇଞ୍ଚ ଅଦାକୁ କାଟିକି ରଖିଛି ଆଉ ଗୋଟେ ଛୋଟ ପିଆଜକୁ କାଟିକି ରଖିଛି। ଏସବୁକୁ ଆମେ ମିଶାଇକି ଚାଲନ୍ତୁ ବାଟି ନେବା ଆଉ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ଆମର ବେସର ପ୍ରସ୍ତୁତ ହେଇଯାଇଛି। ମୁଁ ଆକୁ ଗ୍ରାଇଣ୍ଡରରେ ବାଟିକି ରଖିଛି। ଯିବା ନେକ୍ସଟ ପ୍ରୋସେସ୍କୁ। ଗୋଟେ କଡ଼େଇ ଗରମ କରିକି ସେଥିରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲେ ଏଥିରେ ବଢ଼ି ପକାଇକି ବଢ଼ିକୁ ବିଲକୁଲ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବଢ଼ି ପ୍ରାୟ ସବୁ ଓଡ଼ିଆ ଘରେ ଆରାମରେ ମିଳିଯିବ। ଆଜିକାଲି ତ ମାର୍କେଟରେ ବି ବଢ଼ି ରେଡ଼ିମେଡ଼ ଆଭେଲେବଲ୍ ହେଇଗଲାଣି। ଏଇଠି ଦେଖନ୍ତୁ, ବଡ଼ିର କଲର୍ ଚେଞ୍ଜ ହେଇଗଲାଣି, ବଢ଼ି ଭଲ ଭାବେ ଭାଜି ହେଇଗଲାଣି। ୟାକୁ ଗୋଟେ ଜାଗାରେ ବାହାର କରିନେବା। କଢ଼େଇରେ ଏବେ ବି ଟିକେ ତେଲ ରହିଯାଇଛି, ସେଥିପାଇଁ ମୁଁ ଆଉ ଅଧିକ ତେଲ ୟୁଜ୍ କରୁନି। ଏଥିରେ ଆମେ ପକାଇବା କାଟିକି ରଖିଥିବା ମାଟି ଆଳୁ ଆଉ କାଟିକି ରଖିଥିବା ସାରୁ। ମାଟି ଆଳୁ ଆଉ ସାରୁକୁ ମୁଁ ଚୋପା ଛଡ଼େଇ ସାରିଲା ପରେ ଭଲ ଭାବରେ ଥରେ ଧୋଇଥିଲି। ତାପରେ ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି। ସାରୁ ଆଉ ମାଟିଆଳୁ ଉଭୟ ଯାକ ହାତକୁ ଟିକେ ନାଳୁଆ ଲାଗିବେ କାଟିଲା ବେଳକୁ, ତେଣୁ ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତା ଫଳରେ ତାର ନାଳ ଅଂଶଟି କଟିଯିବ। ଗୋଟେ ମିନିଟ୍ ହେଇଗଲାଣି, ସାରୁ ଆଉ ମାଟିଆଳୁ ଟିକେ ଭାଜି ହେଇଗଲାଣି। ଏବେ ଆମେ ପକାଇବା ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ବଡ଼ ବଡ଼ କରିକି ଏମିତି କାଟିକି ରଖିଛି। ତାକୁ ଆମେ ଏବେ ତରକାରୀରେ ପକାଇବା। ଭଲ ଭାବରେ ମିଶାଇ ନେବା ସବୁ ଜିନିଷକୁ। ଏବେ ଆମେ ଏଥିରେ ପକାଇବା ବାଟିକି ରଖିଥିବା ମସଲା ବା ବେସର। ଭଲ ଭାବରେ ୟାକୁ ଗୋଳେଇ ନେବା। ସୋରିଷ ମସଲାକୁ ବେଶୀ ଭାଜିବା ଦରକାର ନାହିଁ, ନହେଲେ ତା ଟେଷ୍ଟ ପିତା ଲାଗିବ। ତେଣୁ ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ସାରିଲେଣି। ଏଥର ଆମେ ଝୋଳ ପାଇଁ ପାଣି ଦେବା। ଆପଣ ନିଜ ଇଚ୍ଛା ହିସାବରେ ଅଧିକା ଝୋଳ ରଖିବାକୁ ଚାହୁଁଥିଲେ ଅଧିକା ପାଣି ଦେବେ ଆଉ କମ୍ ଝୋଳ ରଖିବାକୁ ଚାହୁଁଥିଲେ କମ୍ ପାଣି ଦେବେ। ମୁଁ ଏଠି ଟୋଟାଲ୍ 2 ଗ୍ଲାସ୍ ପାଣି ଦେଇଛି। ଏଥର ଭଲ ଭାବେ ଗୋଳେଇକି କଭର୍ କରିନେବା ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ତରକାରୀକୁ ଛାଡ଼ିଦେବା। 2 ମିନିଟ୍ ପରେ ତରକାରୀ ଦେଖନ୍ତୁ ଏବେ କେମିତି ଫୁଟି ଆସିଲାଣି। ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ କାଟିକି ରଖିଥିବା ବାଇଗଣ। ବାଇଗଣ ସବୁବେଳେ ତରକାରୀ ଫୁଟିଲା ବେଳେ ପକାଇବେ, ତା ଫଳରେ ବାଇଗଣର ଟେଷ୍ଟ ଠିକ୍ ରହିବ। ଆହୁରି ଗୋଟେ କଥା, ବାଇଗଣ ପକାଇଲା ପରେ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ମିଡ଼ିୟମ୍ କିମ୍ବା ହାଇ ରଖିବେ। ଭଲ ଭାବରେ ଥରେ ଗୋଳେଇବା ଆଉ କଭର୍ କରିନେଇକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏଥର କଭର୍ ଖୋଲିକି ତରକାରୀକୁ ଥରେ ଗୋଳେଇବା। ଏଥିରେ ଭାଜିକି ରଖିଥିବା ବଢ଼ିକୁ ସେମିତି ଗୋଟା ଗୋଟା କରି ପକାଇବା। ବଢ଼ିକୁ ଆମେ ଏଥିରେ ଭାଙ୍ଗିବାନି। ଥରେ ଗୋଳେଇ ନେଇକି କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଥରେ ଚେକ୍ କରିନେବା। ପରିବାପତ୍ର ଏବେ ଭଲ ଭାବେ ସିଝିଗଲାଣି। ଏବେ ଆମେ ଏ ତରକାରୀ ପାଇଁ ଛୁଙ୍କ ପ୍ରସ୍ତୁତ କରିବା।
ସେଥିପାଇଁ ମୁଁ ଏ ତରକାରୀକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଏ କଢ଼େଇକୁ ଧୋଇ ନେଇକି ସେଥିରେ ଗରମ କରିବା 3 ଟେବଲ୍ ସ୍ପୁନ୍ ତେଲ। ତେଲ ଗରମ ହେଇଗଲେ ପକାଇବା 1 ଟି ସ୍ପୁନ୍ ପଞ୍ଚ ଫୁଟଣ। ଫୁଟଣ ଏବେ ଭଲ ଭାବରେ ଫୁଟିଗଲାଣି। ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଭାଙ୍ଗିକି ପକାଇବା। ଆମେ ତ ଆଗରୁ ଶୁଖିଲା ଲଙ୍କା ବାଟିଲା ବେଳେ ମସଲାରେ ୟୁଜ୍ କରିଥିଲେ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇବା। ଏଥର ପିଆଜକୁ ଭଲ ଭାବରେ ଭାଜିବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଆପଣ ଦେଖିପାରୁଥିବେ, ପିଆଜ ଏବେ ଭାଜି ହେଇଗଲାଣି, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥର ଆମେ ତରକାରୀକୁ ଏ ଛୁଙ୍କ ଉପରେ ଓଜାଡ଼ି ନେବା ଆଉ ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିନେବା, ଯାହାଫଳରେ ଛୁଙ୍କର ବାସ୍ନା କଢ଼େଇ ଭିତରେ ରହିବ। 30 ସେକେଣ୍ଡ ପରେ କଭର୍ ଖୋଲି ନେଇକି ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା, ଯେମିତି ଛୁଙ୍କ ପୁରା ତରକାରୀ ଝୋଳରେ ମିଶିଯିବ। ଏଥିରେ ପକାଇବା କାଟିକି ରଖିଥିବା ଧନିଆ ପତ୍ର। ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି। ୟାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।